ବେଲପାହାଡ଼ ନଗରପାଳଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟିଂ। ମତଦାନ କଲେ ବେଲପାହାଡ଼ ପୌର ପରିଷଦର ସମସ୍ତ 19 କାଉନସିଲର। ପିଏଆଇଟିଡିଏ ଝାରସୁଗୁଡ଼ାଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଭୋଟ ଗ୍ରହଣ। ଭୋଟ ଶେଷରେ ବାଲାଟ ବକ୍ସ କଡ଼ା ସୁରକ୍ଷା ବଳୟ ଭିତରେ ଜିଲ୍ଲା ଟ୍ରେଜେରୀକୁ ନିଆଯାଇଛି। ବେଲପାହାଡ଼ ଅନାସ୍ଥା ଭୋଟିଂ ଫଳାଫଳ ପ୍ରକାଶ ଉପରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରୋକ ଲଗାଇଛନ୍ତି ଓଡ଼ିଶା ହାଇକୋର୍ଟ। 30 ତାରିଖ ପରେ ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଅନୁଯାୟୀ ଅନାସ୍ଥା ଭୋଟର ଫଳାଫଳ ପ୍ରକାଶ କରାଯିବ। ନଗରପାଳ ନିମାଇ ଚରଣ ପଣ୍ଡାଙ୍କ ବିରୋଧରେ 19 ଜଣ କାଉନସିଲରଙ୍କ ମଧ୍ୟରୁ 14 ଜଣ କାଉନସିଲର ଆସ୍ଥା ନଥିବା ଦର୍ଶାଇ ଜୁନ୍ 8 ତାରିଖ ଜିଲ୍ଲା ପ୍ରଶାସନ ନିକଟରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ଜିଲ୍ଲା ପ୍ରଶାସନ ଏହି ପ୍ରସ୍ତାବକୁ ଗ୍ରହଣ କରିଥିଲେ। ଆଇନ ସମ୍ମତ ଭାବେ ଅନାସ୍ଥା ନୋଟିସ୍ ସେବା କରାଯାଇ ନଥିବା ଅଭିଯୋଗ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ନଗରପାଳ ନିମାଇ ଚରଣ ପଣ୍ଡା।
ମୋର ଟୋଟାଲ 19 ଜଣ ଆମେ ଆଜି ଉପସ୍ଥିତ ଥିଲୁ ଆଉ ଭୋଟିଂଟା ହେଇଛି ଆମର। 19 ଜଣରୁ ଆମର 14 ଜଣ ମତାମତ ମୋର ସାଙ୍ଗେ ଥିଲେ, ଆଉ ସମସ୍ତେ ମିଶିକରି ଆମେ ଭୋଟିଂଟା ଦେଲୁ ଆଜି। ନଗରପାଳଙ୍କର ବିପକ୍ଷରେ ଭୋଟିଂ ଦେଇଛୁ ଆମେ।
ପୁରା 14 ଜଣ?
14 ଜଣ। ଯେହେତୁ ବେଲପାହାଡ଼ ମ୍ୟୁନିସିପାଲିଟି ଆମର ଦେଢ଼ ବରଷ ମାନେ ପଛକେ ପଲେଇଗଲା, ସେଥିଲାଗି ବୋଲିକରି ଆଜି ଆମେ ପାର୍ଟିରୁ ମାନେ ନିର୍ବିଶେଷରେ ସମସ୍ତେ ଏକ ହେଇକରି ବେଲପାହାଡ଼ର ବିକାଶ ଲାଗି ବୋଲିକରି ଆଜି ଆମେ ଏଇ ଷ୍ଟେପଟା ଉଠେଇଛୁ।
ଆମେ ବିଗିନିଂରୁ ଆଜ୍ଞା ଗୋଟେ ଗୋଟେ ମିଟିଂ, ଆମର ତ ମିଟିଂ ନାଇଁ ହେଇ, ଆପଣମାନେ ଜାଣିଛନ୍, ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି, ଆପଣମାନେ ଜାଣିଛନ୍, ଆମର ସର୍ବସାଧାରଣ ଜାଣିଛନ୍ ବେଲପାହାଡ଼ର କି ଆମର ମ୍ୟୁନିସିପାଲିଟିରେ ଦୁର୍ନୀତି ହେଉଛେ, ସବୁ ହେଉଛେ, କିନ୍ତୁ କିଛି ନାଇଁ ହେଇପାର, ମନମାନି ସବୁ ଚାଲିଛେ। ବୋଲେ ଆମେ ବିରକ୍ତ ହେଇକରି ବହୁତ ଜାଗା ଗଲୁ। ଲାଷ୍ଟ ବେଲେ କାଁ ହେଲା, ଭଗବାନଙ୍କର ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଆର୍ ସହଯୋଗ ଦ୍ୱାରା ଆଜି ଆମେ ଏକତ୍ରିତ ହେଇକରି 14 ଜଣ ଅନାସ୍ଥା ପ୍ରସ୍ତାବ ଆଣିଛୁ।